ଓଡ଼ିଆ ଟେକ୍ନିକାଲ ଟିଭିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଟାଇପ୍ କରିବା ଆପ୍ ଗେଜର। GESYSER, app ଗେଜର ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ କ୍ରିଏଟ୍ your own app ଆପଣ ଦେଖୁଥିବେ, ଏଇଠାରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଏଇ ଆପ୍ଟି ଇନଷ୍ଟଲ୍ ମାଗିବ, ତ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଏବେ ଆକ୍ସେପ୍ଟ କଲା ପରେ ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଏହି ଆପ୍ଟି 34 ଏମ୍ବିର, ତ ବହୁତ ଟାଇମ୍ ନେବ, ସେଥିପାଇଁ ଭିଡ଼ିଓ ଟିକେ ମୁଁ ପୁସ୍ କରିଦେଉଛି। ଡାଉନଲୋଡ଼ ହେଉଅଛି। ଏବେ ଦେଖନ୍ତୁ, ଡାଉନଲୋଡ଼ ହୋଇଗଲା। ଏବେ ଇନଷ୍ଟଲ୍ ହେଉଅଛି। ତ ଇନଷ୍ଟଲ୍ ବି କିଛି ସମୟ ଲାଗିବ, କାରଣ ଏଇ ଆପ୍ଲିକେସନଟି 34 ଏମ୍ବିର। ଆପଣ ଜାଣିଥିବେ, ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ ହେବା ବହୁତ ଟାଇମ୍ ଲାଗେ। ଏବେ ଇନଷ୍ଟଲ୍ ହୋଇଯାଇଛି, ଓପନ୍ କରନ୍ତୁ। ଓପନ୍ କଲା ପରେ welcome to screen, ଏଠାରେ ୟେସ୍ ଆଉ ଏଠାରେ "I want to create app" ଉପରେ କ୍ଲିକ୍ କଲା ପରେ ସେଭ୍ କରିଦେବେ। ଏଇ ଦୁଇଟା ଅପସନ୍ ସିଲେକ୍ଟ କରିକି ସେଭ୍ ଉପରେ କ୍ଲିକ୍ କରିବେ। କଲା ପରେ ସେ ଆପଣଙ୍କୁ ପଚାରିବ, ଏଠାରେ କମ୍ପ୍ଲିଟ୍ ଦ ଟ୍ୟୁଟୋରିଆଲ୍ସ ଉପରେ କ୍ଲିକ୍ କରିବେ। କଲା ପରେ ତଳେ let's begin, ଏଠାରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆଇକନ୍ କ'ଣ ଦେବା ପାଇଁ ପଚାରୁଛି। ତ ଏଠାରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଯାଇ choose gallery from with crop, ଗ୍ୟାଲେରୀକୁ ଯାଇ ଆପଣ ସେଠାରେ ଗୋଟେ ଫଟୋ ଦେଇପାରିବେ। ମୋତେ ଏଇ ଫଟୋଟି ଭଲ ଲାଗୁଛି, ତ ଏଇ ଫଟୋଟି ମୁଁ ସିଲେକ୍ଟ କରୁଛି ଆଉ ଏ ଫଟୋଟାକୁ ଟିକେ କ୍ରପ୍ କରିଦେଉଛି। ବାସ୍, ଏତିକି। ଠିକ୍ ହେବ। ଏବେ ଡନ୍ ଉପରେ କ୍ଲିକ୍ କରିଦେବି। ଫଟୋଟି ସେ ରହିଗଲା। ଏବେ ଫଟୋର ନାଁଟା ଦେବାକୁ ପଡ଼ିବ, ତ ମିତା ଦେଇଦେଉଛି। ଝିଅ ନାଁ ମିତା, ତ ମିତା ଦେଇଦେଉଛି। ସେଭ୍ କରିଦେଉଛି। ସେଭ୍ କଲା ପରେ ଏଠାରେ ଆପଣ ଦେଖୁଥିବେ ଆପ୍ଲିକେସନ୍ ବାର୍, ମାନେ save project, view manager, image manager, ଏଇ ଅପସନ୍ରେ ସବୁ ଆସୁଛି। ଏଠାରୁ ଗୋଟେ ସ୍କ୍ରୋଲ୍ ଭ୍ୟୁ ଆମେ ନିଜ ହାତରେ ଡ୍ର କରିକି ଏ ଆପ୍ଲିକେସନ୍ ଉପରକୁ, ଡେମୋ ଆପ୍ଲିକେସନ୍ ଉପରକୁ ଛାଡ଼ିଦେବା। ତେବେ ସ୍କ୍ରୋଲ୍ ଭ୍ୟୁ ଆସିଗଲା। ଏଠାରେ ଆପଣ ଦେଖୁଥିବେ। ଏବେ ଆଉ ଗୋଟେ ଇମେଜ୍ ଭ୍ୟୁ ନେବା। ଏବେ ଦୁଇଟି ନେଲା ପରେ ଏହାକୁ ଏଠାରେ ମ୍ୟାନେଜ୍ କରିବା। ତଳେ ଆପଣ ଦେଖୁଥିବେ scroll view, image view, edit properties। ପ୍ରଥମେ ସ୍କ୍ରୋଲ୍ ଭ୍ୟୁକୁ ଏଡ଼ିଟ୍ କରିବା। Layout width, layout height, padding, ଏସବୁ ନଲେଜ ଆପଣଙ୍କୁ ହେବା ଦରକାର। ତ ମୁଁ ତ ପ୍ରଥମ କରି ଆପଣଙ୍କୁ ଡେମୋ ହିସାବରେ ଗୋଟେ ଆପ୍ଲିକେସନ୍ ତିଆରିକି ଦେଖାଇବା ପାଇଁ ଯାଉଛି, ତେଣୁ ମୋର ବି ଏଥିରେ ନଲେଜ ନାହିଁ। ମୁଁ ଏବେ ଏହାକୁ ସେଣ୍ଟର ହରିଜେଣ୍ଟାଲ କରୁଛି। ଦେଖିବା କିପରି ଆପ୍ଲିକେସନଟି ତିଆରି ହେଇପାରୁଛି। ଏବେ ୱିଡ୍ଥ, ଫଟୋର ୱିଡ୍ଥ କେତେ ଦେଲେ ହେବ? 18 ଦେଇଦେଉଛି। ସେଭ୍ କରୁଛି।
ବ୍ୟାକଗ୍ରାଉଣ୍ଡ କଲର୍ ଏବେ ୟେଲୋ ଦେଇଦେଉଛି, ହଳଦିଆ କଲର୍ ଦେଲା ପରେ ଏବେ ଏଇ ତ ସ୍କ୍ରୋଲ୍ ଭ୍ୟୁରୁ ହୋଇଗଲା ୟେଲୋ କଲର୍, ଆପଣ ଦେଖିପାରୁଥିବେ ଡେମୋ ମୋବାଇଲ ସ୍କ୍ରିନ୍। ଏବେ ଇମେଜ୍ ଭ୍ୟୁ ଉପରେ କ୍ଲିକ୍ କରି ଇମେଜକୁ ଆମେ ସେଠାରେ ଆପ୍ଲିକେସନ୍ ଭିତରେ ଦେବା। ତେଣୁକରି ପ୍ରଥମେ ଇମେଜର layout width, layout height, padding, margin ଏସବୁ ସେଟିଂ କରିବାକୁ ପଡ଼ିବ। ଲେଆଉଟ୍ ୱିଥ୍ ଏବେ ମୁଁ 300 ଡିପି ଦେଇଦେଉଛି। ଲେଆଉଟ୍ ହାଇଟ୍ ନା, 300 ଡିପି ଦେଲା ପରେ କିଛି ପରିବର୍ତ୍ତନ ଆସିନାହିଁ, ଚେକ୍ କଲି ତ ହେଉନି। ତ ଏବେ ଲେଆଉଟ୍ ହାଇଟ୍ ଦେବା, 300 ଡିପି ଦେଇଦେଉଛି, ସେଭ୍ କରୁଛି। ପ୍ୟାଡ଼ିଂ ଦେବା 10 ଡିପି ପ୍ୟାଡ଼ିଂ ଦେଇଦେଉଛି। ଏବେ ଲେଆଉଟ୍ ଗ୍ରାଭିଟି ସେଣ୍ଟର ହରିଜଣ୍ଟାଲରେ ରଖୁଛି। ଏବେ ଇମେଜ ରଖିବା, ଲେଆଉଟ୍ ଗ୍ରାଭିଟି ବଟମ୍ ଦେଇଦେଉଛି, ସରି, ବଟମ୍ ଦେଉଛି। ଇମେଜ ରଖିବା, ତ ଇମେଜ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇମେଜ ଏଥିରେ ଆସି ଶୋ କରିବନି, ତେଣୁକରି ଏଠାରେ ଇମେଜ ମ୍ୟାନେଜର ଉପରେ କ୍ଲିକ୍ କରିବା। ଏଠାରେ ଆମେ ଇମେଜ କିଛିଟା ରଖିବା। ପ୍ରଥମେ ଇମେଜର ନାଁଟା ଦେଇଦେବା, ମିତା। ତ ଇମେଜ ଏଠାରେ କ୍ଲିକ୍ କରିକି ଲୋଡ଼୍ କରିବା, ଗ୍ୟାଲେରୀକୁ କ୍ଲିକ୍ କରିବା। କଲା ପରେ ମିତା, ହଁ, ଏଇ ଫଟୋଟି ମୁଁ ଏବେ ରଖିଲି, ସେଭ୍ କଲି। ପୁଣି ସେହିପରି ଭାବରେ ଆଉ ଫଟୋ ଗୋଟେ ଲୋଡ଼୍ କରିବା। ଲିଜା, ଫଟୋର ନାଁ ଲିଜା ଦେଇଦେଲି। ଆଉ ଏଇ ଫଟୋଟି ସେଭ୍ କଲି। ସେଭ୍ ହେଇଗଲା, ରହିଲା ଦୁଇଟା ଫଟୋ ରହିଲା। ଏବେ ଆଉ ଗୋଟେ ଫଟୋ ରଖିଦେଉଛି ମୁଁ ମୋର ଫଟୋ, ଗ୍ୟାଲେରୀ ଫଟୋ, ଏଇ ଫଟୋଟା ଦେଇଦେଉଛି। ଫଟୋର ଏଠାରେ ଫଟୋର ନାଁ ଦେବାକୁ ପଡ଼ିବ। ନାଁଟା ସ୍ପେସ୍ ସ୍ପେସ୍ କାମ ପଡ଼ିବନି, ଛୋଟ ସ୍ମଲ୍ ଲେଟରରେ ଲିପୁ ଲେଖିଲି। ତେବେ ସେଭ୍ କଲି। ଦେଖନ୍ତୁ, ତିନୋଟି ଫଟୋ ମୁଁ ଏଇ ଇମେଜ୍ ମ୍ୟାନେଜର ରଖିଥିଲି। ଏବେ ଆମେ ବ୍ୟାକ୍ କରି ସେଇ ଇମେଜ୍ ଉପରେ କ୍ଲିକ୍ କରିବା, ଦେଖିବେ ତିନୋଟି ଯାକି ଇମେଜ୍ ଆସିଛି। ତ ଏଥିରୁ ଏ ପ୍ରଥମ ଇମେଜଟି ମୁଁ ଏଇ ଆପ୍ଲିକେସନ୍ ଭିତରେ ରଖିବାକୁ ଚାହୁଁଛି। ତ ପ୍ରଥମ ଇମେଜ୍ ଉପରେ କ୍ଲିକ୍ କଲି, ବ୍ୟାକଗ୍ରାଉଣ୍ଡ କଲର୍ ଗ୍ରୀନ୍ ଦେଇଦେଲି। ସେଣ୍ଟର ଇମେଜଟି ସେଣ୍ଟରରେ ରଖିଲି। ଏବେ ସେଭ୍ କରିଦେଉଛି। ସେଣ୍ଟର କ୍ରପ୍, ଇମେଜ ଟିକେ ଡ୍ରାଗ୍ କରିକି ଉପରକୁ ନେବା, ଦେଖିବା ଯାଉଛି କି ନାହିଁ। ନା, ହେଉନାହିଁ। ଇମେଜଟି ଉପରକୁ ଯାଉନାହିଁ କି ଇଏ ଫଟୋର ମୁହଁଟା ଦେଖାଯାଉନାହିଁ। ତେବେ ଆମେ ଇମେଜ ଭ୍ୟୁକୁ ଯିବା, ଏଡ଼ିଟ୍ ପ୍ରପର୍ଟିକି ଯାଇ ପୁଣି କିଛି ଚେଞ୍ଜ କରିବା, ତାକି ଏଇ ଫଟୋର ପୁରା ମୁହଁଟା ଦେଖାଯିବା ଦରକାର। ଲେଆଉଟ୍ ୱିଥରେ 300 ଡିପି ଆଉ ଲେଆଉଟ୍ ୱିଥରେ 500 ଡିପି ଦେଇଦେଉଛି। ଲେଆଉଟ୍ ହାଇଟ୍ 500 DB କରିଦେଉଛି। ଏବେ ଦେଖନ୍ତୁ, ଇମେଜଟି ପୁରା ଦେଖାଯାଉଅଛି। ଆପଣ ଚାହିଁଲେ ଏହି ଇମେଜକୁ ଛୋଟ ଛୋଟ କରି ବହୁତ ଇମେଜ ରଖିପାରିବେ। ତେଣୁ ଏବେ ମୁଁ ଏଇ ଆପ୍ଲିକେସନଟି ଡେମୋ ହିସାବରେ ଦେଖାଇବା ପାଇଁ ରନ୍ ତଳେ ଦେଖାଯାଉନି ଆପଣଙ୍କୁ, ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରି ଆପ୍ଲିକେସନଟିକୁ ରନ୍ କରିବେ, ମତଲବ ବିଲ୍ଡ କରିବେ, ତିଆରି କରିବେ। ଏବେ ଦେଖନ୍ତୁ, ଆପ୍ଲିକେସନଟି ଇନଷ୍ଟଲ୍ ମାଗୁଛି, ତ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଲିକେସନଟି ଇନଷ୍ଟଲ୍ ହେଉଅଛି। ଇନଷ୍ଟଲ୍ ହୋଇଗଲା। ଏବେ ଡନ୍ କରିଦେବା ଆଉ ଏଇ ସଫ୍ଟୱେୟାରଟାକୁ କାଟିଦେବା। କାଟିଲା ପରେ ଆପଣ ଦେଖୁଥିବେ, ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଏଇ ଆପ୍ଲିକେସନଟି ଆସିଯାଇଛି। ଜୁମ୍ କରିକି ଟିକେ ଆପଣଙ୍କୁ ଦେଖାଇ ଦେଉଛି। ମିତା ନାମକ ଏଇ ଆପ୍ଲିକେସନଟି ଆସିଯାଇଛି। ତେବେ ଏଇ ଆପ୍ଲିକେସନ ଉପରେ ଓପନ୍ କରିବା। ଦେଖନ୍ତୁ, ଆପ୍ଲିକେସନ ଓପନ୍ ହେଲା ପରେ ଫଟୋ କିପରି ଦେଖାଯାଉଛି। ଏହି ଆପ୍ଲିକେସନରେ ଗୋଟିଏ ଫଟୋ ଦେଖାଯାଉଛି। ଆପଣ ବହୁତ ଫଟୋ ରଖିପାରିବେ, ଭିଡ଼ିଓ, ମ୍ୟୁଜିକ୍ ସବୁ କିଛି ରଖିପାରିବେ।